ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ଗୋଡ଼ରେ ଗୋଡ଼ମୁଦି ପିନ୍ଧନ୍ତି। ଆମର ଧର୍ମରେ ଦୁଇଟି ଗୋଡ଼ର ତିନି ଆଙ୍ଗୁଠିରେ ଗୋଡ଼ମୁଦି ପିନ୍ଧିବାର ପରମ୍ପରା ଅଛି। ମହିଳାମାନଙ୍କର ମୁଣ୍ଡରେ ସୁନାର ଟୀକା ଏବଂ ଗୋଡ଼ରେ ଚାନ୍ଦିର ଗୋଡ଼ମୁଦି ପିନ୍ଧିବାର କାରଣ ଏହା ଅଟେ କି ଆତ୍ମାକାରକ ସୂର୍ଯ୍ୟ ଏବଂ ମନକାରକ ଚନ୍ଦ୍ରମାର କୃପା ଜୀବନ ସାରା ରହିଥାଏ। କିନ୍ତୁ କିଛି ଗୋଡ଼ମୁଦି ପିନ୍ଧିବା ଦ୍ୱାରା ସ୍ୱାମୀ ଗରିବ ହୋଇଯାଇପାରେ। ବେଦ ଅନୁସାରେ କୁହାଯାଏ କି ଏହି ଦୁଇ ଗୋଡ଼ରେ ପିନ୍ଧିବା ଦ୍ୱାରା ମହିଳାମାନଙ୍କର ମାସିକ ଚକ୍ର ନିୟମିତ ହୋଇଥାଏ। ଭାରତରେ ସହରାଞ୍ଚଳରେ ଏହା କମ୍ ଦେଖାଯାଇଥାଏ, କିନ୍ତୁ ଗ୍ରାମୀଣ କ୍ଷେତ୍ରରେ ଏହାର ମହତ୍ତ୍ୱ ଅଛି। ଗୋଡ଼ମୁଦିକୁ ସବୁବେଳେ ଡାହାଣ ଏବଂ ବାମ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ। ଏହା ଗର୍ଭାଶୟକୁ ନିୟନ୍ତ୍ରିତ କରିଥାଏ, କାରଣ ଚାନ୍ଦି ଏକ ଭଲ ସୁଚାଳକ ଅଟେ। ଏହା ପୃଥିବୀର ଧ୍ରୁବୀୟ ଉର୍ଜାକୁ ଠିକ୍ କରିକି ଶରୀର ପର୍ଯ୍ୟନ୍ତ ପହଞ୍ଚାଇଥାଏ। ବିବାହିତ ମହିଳାମାନେ ଗୋଡ଼ରେ ମୁଦି ପିନ୍ଧିବା ଉଚିତ। କୁଆଁରୀ ଝିଅମାନେ କେବେ ବି ଗୋଡ଼ ମୁଦି ପିନ୍ଧିବେ ନାହିଁ। ବହୁତ କମ୍ ଲୋକମାନେ ଜାଣିଛନ୍ତି କି ଯଦି କେହି ସ୍ତ୍ରୀ ନିଜ ଗୋଡ଼ରେ ଠିକ୍ ସେ ଗୋଡ଼ ମୁଦି ନ ପିନ୍ଧନ୍ତି, ତେବେ ଏହି କାରଣ ସ୍ୱାମୀକୁ ଗରିବ କରିଦେଇଥାଏ। ବିବାହ ପରେ ସ୍ତ୍ରୀମାନେ ଗୋଡ଼ ମୁଦି ପିନ୍ଧିବାର ପରମ୍ପରା ଅଛି। କେତେକ ଲୋକ ଏହାକୁ ପ୍ରତୀକ ରୂପରେ ମାନନ୍ତି, କିନ୍ତୁ ଆପଣ ଜାଣନ୍ତି କି ଗୋଡ଼ମୁଦି ପିନ୍ଧିବା ଗର୍ଭାଶୟର ବୈଜ୍ଞାନିକ ସମ୍ବନ୍ଧ ଅଛି। ଗୋଡ଼ର ଆଙ୍ଗୁଠିର ଦ୍ୱିତୀୟ ଆଙ୍ଗୁଠିରେ ଥିବା ଏକ ବିଶେଷ ସିରି ଥାଏ, ଯାହାକି ସିଧା ଗର୍ଭାଶୟ ସହିତ ଜଡ଼ିତ ଥାଏ, ଯିଏକି ଗର୍ଭାଶୟକୁ ନିୟନ୍ତ୍ରିତ କରେ ଏବଂ ରକ୍ତଚାପକୁ ମଧ୍ୟ ସନ୍ତୁଳିତ କରେ। ଜ୍ୟୋତିଷଙ୍କ ଅନୁସାରେ ଗୋଡ଼ ମୁଦି ପିନ୍ଧିବାର କାରଣ ଏହା ସୂର୍ଯ୍ୟ ଏବଂ ଚନ୍ଦ୍ରମାର କୃପା ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ରଖିଥାଏ। ସବୁବେଳେ ଗୋଡ଼ ମୁଦି ରୂପାର ପିନ୍ଧନ୍ତୁ, ଭୁଲରେ ବି କେବେ ସୁନାର ପିନ୍ଧିବେନି। ସ୍ତ୍ରୀକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଗୋଡ଼ ମୁଦି ଏତେ ବି ଢିଲା ନ ହୁଏ ଯେମିତିକି ଏହା ଗୋଡ଼ରୁ ଖସି ପଡ଼ିବ। ନିଜେ ପିନ୍ଧିଥିବା ଗୋଡ଼ ମୁଦି ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏହା କରିବା ସ୍ୱାମୀର ଗରିବୀ ଏବଂ ରୋଗରେ ପଡ଼ିବାର କାରଣ ହୋଇଥାଏ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।